ଭ୍ରମି ଭ୍ରମି ବହୁ ଦୂର ପଥ ଅତିକ୍ରମ କଲି। କେଉଁଠାରେ ନ ମିଳିଲା ଗଣ୍ଡା ଗୋଟେ। ଏଇ ତ ନିକଟରେ ଗୋଟେ ଝରଣା ବହିଯାଉଛି। ଏଠାକୁ ନିଶ୍ଚୟ ଜନ୍ତୁମାନେ ଆସିପାରନ୍ତି। ଯାଏ, ଏଠାରେ ମୁଁ ଟିକେ ବିଶ୍ରାମ ନିଏ। ନିର୍ମତତା ସରିଗଲା। ଏ କଣ ମାୟା ନା ପ୍ରହେଳିକା? ନା, ସେ ଯାହା ହେଉନା କାହିଁକି, ମାରିବାକୁ ନାହିଁ, ମୋର ପିତୃ ଶ୍ରାଦ୍ଧ କରିବି ସମାପ୍ତ।
ଅଳଙ୍କୃତ।
ଏ ଗଣ୍ଡାକୁ ବଧ କଲା କିଏ?
ଏ ଗଣ୍ଡାକୁ ବଧ କଲି ମୁଁ।
କାହିଁକି?
ତାର କୈଫିୟତ ମୁଁ ତତେ ଦେଇପାରିବିନି ବାଳକ।
ତାର କୈଫିୟତ ମତେ ଦେବାକୁ ହବ।
ମୋର ପିତୃଶ୍ରାଦ୍ଧ ପାଇଁ ଗଣ୍ଡାସ୍ତ୍ର ପ୍ରୟୋଜନ।
ତା ପୂର୍ବରୁ ଜାଣିବାର ଥିଲା ଏ ଜଣଙ୍କର ପାଳିତ ଗଣ୍ଡା ବୋଲି।
ଜାଣିଥିଲେ ବଧି ନଥାନ୍ତି ୟାକୁ।
ଜାଣିନାହୁଁ, ଜାଣିନାହୁଁ ମୂର୍ଖ ଶବର।
ଯାଅ, ଅପସରି ବାଚାଳ ବାଳକ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଯଦି ତୋର ଏଇ ଗଣ୍ଡା, ତେବେ ନିଅ ଏ ସ୍ୱର୍ଣ୍ଣ ଅଳଙ୍କୃତ।
ମୋ ଉଦ୍ୟାନରେ ପଶି ମୋର ପାଳିତ ଗଣ୍ଡାକୁ ମାରି ମତେ ପୁଣି ଏମିତି କହୁଛୁ?
ଯାଅ ବାଚାଳ ବାଳକ, ଫେରିଯାଅ ମାତାର କୋଳକୁ। ଯଦି ତୋର ଏଇ ଗଣ୍ଡା, ତେବେ ନେଇଯାଅ ଏଇ ସ୍ୱର୍ଣ୍ଣ ଅଳଙ୍କୃତ।
ଫେରିଯିବି?
ରେ ପ୍ରଗଳ୍ଭ ବାଳକ, ଜାଣିନାହୁଁ ମୋର ଯଶ କୀର୍ତ୍ତି, ଯାହାର ଯଶ କୀର୍ତ୍ତି ତ୍ରିଜଗତେ ବିଖ୍ୟାତ। ଯେଉଁ ଶଙ୍କର ସହିତ କରିଲେ ସଂଗ୍ରାମ, ଦେଇଛନ୍ତି ଧନୁ ତାରି ସମ୍ମୁଖରେ। ସାମାନ୍ୟ ଶିଶୁ ଗୋଟେ କରୁଛୁ ସଂଗ୍ରାମ। ଯାଅ ବାଳକ, ଫେରି ଯାଅ ମାତାର କୋଳକୁ।
ଆଜି ମୋର ଅସ୍ତ୍ର ତତେ କେହି ରକ୍ଷା କରିପାରିବେ ନାହିଁ। ବାବା ବିଷ୍ଣୁଙ୍କ ଧର ମଧ୍ୟ ହେଲେ କେହି ଦୂରେଇ ରଖିପାରିବେ ତତେ।
ମତେ ଶଙ୍କା କର ଚପଳା ବାଳକ, ଶିଶୁ ପରି ଏପର୍ଯ୍ୟନ୍ତ ଅସ୍ତ୍ର କରିନି ପ୍ରୟୋଗ। ମତେ ବାକ୍ୟ ଶକ୍ତି ହୁଏ ପଞ୍ଚପ୍ରାଣ ମୋର। ସାକ୍ଷୀ ଦେବି ଜଗତି କେବଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ଆକାଶ ପାତାଳ। ଆଜି ଏଇ ଶିଶୁକୁ ନିଶ୍ଚୟ କରିବି ନିଧନ।
ତାହେଲେ ସମ୍ମୁଖ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ତେବେ ଶୁଣିନାଅ ମୋ ଅସ୍ତ୍ରର ଆଘାତ।